ଖନ୍ତାପଡ଼ା ଦେଇ ଯାଇଥିବା ଜାତୀୟ ରାଜପଥ 16 ନିକଟରେ ଥିବା ରିଲାଏନ୍ସ ଜିଓ ବିପି ପେଟ୍ରୋଲ ପମ୍ପଠାରେ ସି ଷ୍ଟୋର ୱାଇଲ୍ଡ ବିନ୍ କେଫ୍କୁ ସମାଜସେବୀ ତଥା ବାଲେଶ୍ୱର ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର ଫିତା କାଟି ଉଦ୍ଘାଟନ କରିଛନ୍ତି। ଚା, କଫି, ସ୍ନାକ୍ସ ସାଙ୍ଗକୁ ବିଭିନ୍ନ ପ୍ରକାରର ବେକେରୀ ଖାଦ୍ୟ ଏହି ଷ୍ଟୋର ଉପଲବ୍ଧ ଥିବା ଏହି ଷ୍ଟୋରରେ ଗ୍ରାହକମାନେ ମନଭରି ଉପଭୋଗ କରିଥିଲେ। ଷ୍ଟୋରର ମୁଖ୍ୟ ସମାଜସେବୀ ବିଜୟ କୁମାର ସାହୁ ଅତିଥିମାନଙ୍କୁ ଷ୍ଟୋର ବୁଲାଇ ଦେଖାଇଥିଲେ। ସମ୍ମାନିତ ଅତିଥି ଭାବେ ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସୁଷମା ରାଣୀ ବିଶ୍ୱାଳ, ରାଜେଶ ମହାପାତ୍ର, ସିପ୍ରା ରେଖା ମହାପାତ୍ର, ଏସ୍.ଆର୍. ରୋହିତ ଚାଟାର୍ଜୀ, ପ୍ରୋଜେକ୍ଟ ମ୍ୟାନେଜର ଅମିତ ଭଟ୍ଟାଚାର୍ଯ୍ୟ, ଟ୍ରେନର ଚିରଞ୍ଜୀବ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସିଫ୍ଟ ମ୍ୟାନେଜର ଅକ୍ଷୟ ଦାସ ଓ ସନ୍ନ୍ୟାସୀ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।